ମାମୁ ଫକୀରମୋହନଙ୍କର ଏକ ବହୁ ଚର୍ଚ୍ଚିତ ଉପନ୍ୟାସ, ଯେଉଁଟାକି ଆଜି ଆମେ ପଢ଼ିବା। ପ୍ରଥମ ପରିଚ୍ଛେଦ, ଦାଶରଥି ଦାସଙ୍କ ପରିବାର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ଛାନ୍ଦମାଳାରୁ ଏହା ଆସିଅଛି। ବାବୁ ଦାଶରଥି ଦାସ କଟକ କିଲ୍ଟରୀ ମୁନ୍ସିଖାନାର ମୋହରିର। ଦରମା ଅଳ୍ପ, ଯେ କର୍ମରେ ଥିଲେ। ସେଥିରେ ଉପରି ରୋଜଗାରର ଖୁବ୍ ଗୋଟାଏ ବାଟ ନଥିଲା। ହେଲେ କ'ଣ ହେବ, କରଣ ଘର ପିଲା, ସମୁଦ୍ର ଢେଉ ଗଣି ରୋଜଗାରିଆ ଜାତି। ଅକାଳେ ସକାଳେ ଟଙ୍କାଏ ମସାଏ ହାତ ପଇଠ ନ ହୁଏ ଏମନ୍ତ ନୁହେଁ। ନୋହିଲେ ମାନ ମହତ୍ତ୍ୱକୁ ଜଗି ସଂସାରଟା ଚଳିବ କିଆଁ? କଟକ ସାବଜାଦା ବଜାରରେ ବସା। ନିଜ ଘର ସୁମଡ଼ା ପରଗଣା ଜଗତସିଂହପୁର ନିକଟ ରୁକୁଣାଦେଇପୁର। ଗୋଟିଏ ଚାକର ନ ହେଲେ ଅଚଳ। ଚାକର ମୁନିବ ଦୁଇଜଣ ବସାରେ ଥାନ୍ତି। ଚାକରଟି ସ୍ୱଜାତି, ରୋଷେଇବାସ, ବସାର ଆଉ ଆଉ ସବୁ କାମ ପାଇଟି ସୁରୁଖୁରୁରେ ଚଳିଯାଏ। ଦିନକୁ ଦିନ ବଜାର ସଉଦା ବଳି ପଡ଼ିଲା। ଚାକରଟି ଏଣିକି ହୁସିଆର ହେଲାଣି। ତାହାର ପେଟପାଟଣା ଅଛି ତ? ସାନଠାରୁ ବଡ଼ଯାଏ ପେଟପାଟଣା କାହାର ନ ଥାଏ? ଦାସେ ଦେଖିଲେ ଅଳ୍ପ ରୋଜଗାରରେ ଦୁଇ ଜାଗା ଘର ଚଳାଇବା ଏଣିକି ହେଟକାଟ। ଚାକର ଯେତେ ବିଶ୍ୱାସୁ ହେଉ ପଛକେ, ଯେତେହେଲେ ସେ ଚାକର। ବିଶେଷରେ ପିଲା ଦିଓଟି ବଢ଼ିଗଲେଣି। ଦୁଇ ଅକ୍ଷର ଇଂରେଜୀ ନ ପଢ଼ାଇଲେ ଦେଲେ ନୁହେଁ। ଚାକିରିଆ ଜାତି, ଏଣିକି ଇଂରେଜୀ ନ ଜାଣିଲେ ଚାକିରି ଘଟିବା ମୁସ୍କିଲ। ଏପରି ନଅ ଛଅ ଭାବି ଚିନ୍ତି ପରିବାର ଚଳିବା ଭଳି ଟିକିଏ ବଡ଼ ରକମ ଗୋଟିଏ ବସାଘର କଟକ ଦରଘା ବଜାରରେ ଠିକ୍ କଲେ। ଗ୍ରାମରୁ ପରିବାରମାନେ ଆସିଗଲେ। ପରିବାର ମଧ୍ୟରେ ସ୍ତ୍ରୀ ମେନକା ଦେଈ, ବଡ଼ ପୁଅ ବାନାବର, ସାନ ନଟବର ଆଉ ସରସ୍ୱତୀ ଦେଈ। ମେନକା ଦେଈ ଦେଇଟା ରୋଗିଣୀ, 6 ଦିନରେ ନରୋଗ। ଆଜି ପେଟବଥା, କାଲି ବାଡ଼ିକି, ସଞ୍ଜ ବାଜିଲା ତ ମୁଣ୍ଡ ବିନ୍ଧିଲା, ବେରାମଗୁଡ଼ାକ ସାଙ୍ଗେ ସାଙ୍ଗେ ଲାଗି ରହିଛି। ସରସ୍ୱତୀ ଦେଈ ଘର ଚଳାନ୍ତି। ରନ୍ଧାବଢ଼ା, ଘର ବାହାର ପାଇଟି ତାଙ୍କ ଜିମା। ଅଳ୍ପ ଆୟ, ଆପଣା ମଗଦୁରୁ ଚାହିଁ ଚଳିବାକୁ ହେବ ତ। ଢମ କରି ଚାକରଟାଏ ରଖିଦେଲେ ସବୁ କଥାକୁ ଟାଣଟୁଣ। ଦାସେ ତ ମାସ ପହିଲା ତାରିଖରେ ଦରମାଟି ଆଣି ସରସ୍ୱତୀ ଦେଈ ଆଗରେ ଥୋଇଦେଇ ଖଲାସ। ସରସ୍ୱତୀ ଦେଈ ଇମିତି ସୁନ୍ଦର ଚଳେଇ ନିଅନ୍ତି ଯେ କାହାରିକୁ ଉଞ୍ଚୁ କରିବାକୁ ବାଟ ନ ଥାଏ। ଦ୍ୱିତୀୟ ପରିଚ୍ଛେଦ, ଉତ୍ତର ରାୟ ବଂଶ। ବାବୁ ଦାଶରଥି ଦାସଙ୍କ ଘର ଚଳାଚଳ ପ୍ରସଙ୍ଗ ପୂର୍ବେ ବୋଲିଅଛୁ। ଦାସଙ୍କ ଦୁଆରୁ ଭାଟ ଭିକାରୀଟା ନିରାଶ ହୋଇ କେବେ ବାହୁଡ଼ିବାର ଦେଖାଯାଏ ନାହିଁ। କେହି ଝଗଡ଼ିଆ ଭିକାରୀଟା ଦୁଆରେ ଜଞ୍ଜାଳ ଲଗାଇଲେ ସରସ୍ୱତୀ ତାକୁ ବାପାଲୋ, ଧନଲୋ ସୁଆଗିଆ ମିଠା କଥା କହି ଚାଉଳ ମୁଠାକରେ ବିଦା କରିବ ପଛକେ, ତା ଉପରେ ଦିଗଦାର ହେବାର ଦେଖାଯାଏ ନାହିଁ। ସବୁଦିନେ ଦି'ଜଣ ନାହିଁ ଚାରିଜଣ ନାହିଁ, କୁଣିଆ ଲାଗିଛନ୍ତି। ଅଳ୍ପରେ ମର୍ଯ୍ୟାଦାରେ ଏମନ୍ତ କରି ଚଳାଇ ନିଅନ୍ତି ଯେ ସମସ୍ତଙ୍କ ମନ ଖୁସି। କଟକରେ ବଡ଼ ବଡ଼ ଧନବନ୍ତ ବନ୍ଧୁ ଅନେକ ଅଛନ୍ତି। ହେଲେ କ'ଣ, କୁଣିଆମାନେ ଆଗେ ଦାସଙ୍କ ଦୁଆରେ ହାଜର। ସରସ୍ୱତୀ ଦେଈ ସକାଳୁ ଅଧରାତି ଯାଏ ଚର୍ଖି ପରି ଘୂରୁଥିବେ। ନାକ ପୋଛିବାକୁ ତୋର ନାହିଁ। ହେଲେ କ'ଣ, ଦିଗଦାରୀ ଭାବ ଦେଖିବ ନାହିଁ। ସବୁବେଳେ ହାସ୍ୟମୁଖୀ। ସମସ୍ତଙ୍କ ପଛରେ ଶୋଇବେ, ଉଠିବାକୁ ସମସ୍ତଙ୍କ ଆଗ। ଦାସଙ୍କ ବସାର ଆଡ଼ମ୍ବର ଦେଖି ଲୋକେ କହନ୍ତି, ଏତେ ଅଳ୍ପ ଆୟରେ ଏଡ଼େ ଆଡ଼ମ୍ବର କିପରି? ଆମ୍ଭେମାନେ ଯେତେବେଳେ ଦାସଙ୍କ ହାଲଚାଲ ଲେଖିବାକୁ ବସିଛୁ, ଅନ୍ଧିସନ୍ଧି ସବୁ କଥା ଫିଟାଇ ଲେଖିବା ଭଲ। ଦାସଙ୍କର ପୂର୍ବ ତିନି ପୁରୁଷଠାରୁ ତାଙ୍କ ପିତା ଗୋବିନ୍ଦରାମ ଦାସଙ୍କ ପର୍ଯ୍ୟନ୍ତ କିଲ୍ଲେ ନରିପୁର ଚାରିପଣିଆ କିସମତ ସାମନ୍ତ ଛୋଟରାୟଙ୍କ ଘରେ ଛାମୁକରଣ ଥିଲେ। ବିଶ୍ୱସ୍ତ ରୂପେ ଜମିଦାରୀ କାର୍ଯ୍ୟ ସୁନ୍ଦର ଚଳାଇ 50 ମାଣ ଭୂମି ଇନାମ ସ୍ୱରୂପ ଲାଭ କରିଅଛନ୍ତି। ସେହି ଭୂମିରୁ ଭାଗଧାନ ଆସେ। ଜମିଗୁଡ଼ିକ ବାହାଲି। କେବଳ ସୁନିଆ ଦିନ ବଂଶ ମଧ୍ୟରୁ କେହି ହେଲେ ଜଣେ ଯାଇ ସୁନିଆ ବେଦୀରେ ବିଜେ ଛୋଟରାୟ ସାଆନ୍ତଙ୍କ ଶ୍ରୀଛାମୁରେ ଗୋଟିଏ ନୂଆ ଲେଖନ ଆଉ ଗୋଟିଏ ତାଳପତ୍ର ଭେଟି ଦେଇ ଆସନ୍ତି। ତାହା ମଧ୍ୟ ଆଜକୁ 5 ବର୍ଷ ହେଲା ଦେବାକୁ ପଡ଼ୁନାହିଁ। ସେଥିର କାରଣ ହେଲା, କାରଣଟା କହିବାକୁ ଗଲେ ଅନେକଗୁଡ଼ିଏ କଥା ବୋଲିବାର ପ୍ରୟୋଜନ। କଥାଗୁଡ଼ାକ ପାଠକ ମହାଶୟଙ୍କ ମନକୁ ନ ରୁଚିପାରେ। ଇଚ୍ଛା କଲେ ଦୁଇ ଚାରି ପୃଷ୍ଠା ଓଲଟାଇ ଦେଇ ପାରନ୍ତି। ମାତ୍ର ଆମ୍ଭମାନଙ୍କ ପରାମର୍ଶ, ଅଧୈର୍ଯ୍ୟ ହେବା ଭଲ ନୁହେଁ। ମନରେ କରନ୍ତୁ, ଗୋଟିଏ ଅଟ୍ଟାଳିକା ଛିଡ଼ା କରାଇବାକୁ ହେବ। ମୂଳଦୁଆରେ ଗୁଡ଼ାଏ ଇଟା ପଥର ପୋତି ପକାଇବା ଦରକାର। ଅବଶ୍ୟ ସେଗୁଡ଼ିକ ସୌଧର ଶୋଭାବର୍ଦ୍ଧକ ନୁହେଁ।
ହେଲେ ତା ଉପରେ ଅଟ୍ଟାଳିକା ଅବସ୍ଥିତ। ଏହା ମଧ୍ୟ ବୋଲିବା ଉଚିତ, ଏଇଟା ସାହିତ୍ୟର ଅଟ୍ଟାଳିକା ନୁହେଁ। ଅତି ସାମାନ୍ୟ ପଲଟି, ତଥାପି ମୂଳଦୁଆ ଦରକାର। ମୋଗଲ ସମ୍ରାଟଙ୍କ ଭୟରେ ଯେତେବେଳେ ପଠାଣମାନେ କତୁଲୁ ଖାଁଙ୍କୁ ସେନାପତି କରି ଉତ୍କଳକୁ ଆସିବା ପାଇଁ ପ୍ରଥମେ ସୁବର୍ଣ୍ଣରେଖା ପାରିହେଲେ, ସେମାନଙ୍କ ଗତିରୋଧ ନିମନ୍ତେ ତେତେବେଳେ ଉତ୍କଳର ସ୍ୱାଧୀନ ମହାରାଜାଙ୍କୁ କେତେଗୁଡ଼ିଏ ଉପାୟ ଅବଲମ୍ବନ କରିବାକୁ ହୋଇଥିଲା। ଗୋଟିଏ ପ୍ରଧାନ ଉପାୟ ରାଜ୍ୟ ମଧ୍ୟରେ ସ୍ଥାନେ ସ୍ଥାନେ ଘାଟି ବସାଇବା। ସେହି ଘାଟି ସମସ୍ତଙ୍କର ନାମ ଥିଲା ଚଉପାଢ଼ୀ। ଅଦ୍ୟାବଧି ସେହି ଘାଟିର ଚିହ୍ନ ନାନା ସ୍ଥାନରେ ବିଦ୍ୟମାନ ଅଛି। ମାତ୍ର କାଳକ୍ରମରେ ସେହି ଚଉପାଢ଼ୀ ନାମ ବଦଳରେ କିଲ୍ଲା ଅଥବା ଗଡ଼ ନାମ ଧାରଣ କଲାନି। ପ୍ରତ୍ୟେକ ଚଉବାଢ଼ୀରେ ଜଣେ ଜଣେ ସେନାପତି ଓ ତାଙ୍କ ଅଧୀନରେ ସ୍ଥାନରେ ଅବସ୍ଥା ବୁଝି 500ଠାରୁ 5000 ପର୍ଯ୍ୟନ୍ତ ଖଣ୍ଡାୟତ ପାଇକ ନିଯୁକ୍ତ ଥିଲେ। ସେମାନଙ୍କର ମାସିକ ବେତନ ନଗଦ ଟଙ୍କା ନଥିଲା, ପଦମର୍ଯ୍ୟାଦା ଅନୁସାରେ ଜାୟଗିରି ଭୂମି ଭୋଗ କରୁଥିଲେ। କାଳକ୍ରମରେ ସେ ସମସ୍ତ ଭୂମି ପୁରୁଷାନୁକ୍ରମିକ ଦଖଲ ହୋଇଯାଇଥିଲା। ପଠାଣମାନେ ଯେପରି ଦେଶ ମଧ୍ୟରେ ପଶି ଉତ୍ପାତ କରିବାକୁ ସୁଯୋଗ ନ ପାଆନ୍ତି, ସେଥିପ୍ରତି ଦୃଷ୍ଟି ରଖିବା ସେନାପତିମାନଙ୍କର କାର୍ଯ୍ୟ ଥିଲା। ଗଡ଼ ନରିପୁର ଉକ୍ତବିଧ ଚଉପାଢ଼ୀ ମଧ୍ୟରୁ ଅନ୍ୟତମ ଅଟେ। ମହାରାଜାଙ୍କ ନିଯୁକ୍ତ ପ୍ରଥମ ସେନାପତିଙ୍କ ନାମ ବୀରବର ମଲ୍ଲ ମର୍ଦ୍ଦରାଜ ଉତ୍ତରରାୟ। ଏଥିପାଇଁ ନରିପୁର ବୃତ୍ତୀଶ୍ୱର ବଂଶ ଉତ୍ତରରାୟ ନାମରେ କଥିତ ହୁଅନ୍ତି। ବୀରବର ମଲ୍ଲ ମର୍ଦ୍ଦରାଜ ଉତ୍ତରରାୟଙ୍କ କେତେ ପୁରୁଷ ତଳେ ନବଘନ ଉତ୍ତରରାୟଙ୍କର ଚାରିପୁତ୍ର ଥିଲେ। ପ୍ରଥମ ପାର୍ଥସାରଥୀ ବାଘସିଂହ, ଦ୍ୱିତୀୟ ଭୀମସେନ ହରିଚନ୍ଦନ, ତୃତୀୟ ଶତ୍ରୁଘ୍ନ ଭ୍ରମରବର, ଚତୁର୍ଥ ସନାତନ ଅରିଦମନ। ପୂର୍ବ କାଳରେ ଉଦଣ୍ଡ ଖଣ୍ଡାୟତମାନେ ଅତି ତୁଚ୍ଛ କଥାରେ ମଧ୍ୟ ଫରିଖଣ୍ଡା କଷି ପଦାକୁ ବାହାରି ପଡ଼ୁଥିଲେ। ବଂଶର ମଙ୍ଗଳ କାମନା ପୁଣି ଭ୍ରାତୃବିରୋଧ ନିବାରଣ ନିମନ୍ତେ ନବଘନ ମଲ୍ଲ ଉତ୍ତରରାୟ ସମସ୍ତ ଜାୟଗିରି ଭୂମି ଚାରି ପୁତ୍ରଙ୍କୁ ସମାନ ଭାବରେ ବାଣ୍ଟି ଦେଇଥିଲେ। ମାତ୍ର ଏହି ବଣ୍ଟନ ନ୍ୟାୟସଙ୍ଗତ ହୋଇନଥିଲା। ଯେହେତୁ ଜାୟଗିରିର ସ୍ୱାମିତ୍ୱ ରାଜକୀୟ ବିଧାନ ଅନୁସାରେ କେବଳ ଜ୍ୟେଷ୍ଠ ପୁତ୍ର ପ୍ରତି ବର୍ତ୍ତିବାର କଥା, ହେଲେ ପୁତ୍ରମାନେ ପିତୃଭକ୍ତ ଏବଂ ବଂଶର ମଙ୍ଗଳକାମୀ ଥିବା ଯୋଗୁଁ ବଣ୍ଟନ କାର୍ଯ୍ୟ ସହଜରେ ସମାହିତ ହୋଇଥିଲା। ନବଘନ ଉତ୍ତରରାୟଙ୍କ ଚରମପତ୍ରରେ ଏହା ମଧ୍ୟ ଉଲ୍ଲିଖିତ ଥିଲା କି କେହି ଭ୍ରାତା ନିଃସନ୍ତାନ ଅବସ୍ଥାରେ ପରଲୋକ ଗମନ କଲେ ତାହାଙ୍କ ପରିତ୍ୟକ୍ତ ସ୍ଥାବର ସମ୍ପତ୍ତିରେ ଜ୍ୟେଷ୍ଠ ଅଂଶ ଅଧିକାରୀ ହେବ। ପୁତ୍ରମାନଙ୍କୁ ଭୂସମ୍ପତ୍ତି ବିଭାଗ କରିଦେଇ ନବଘନ ଉତ୍ତରରାୟ ଶ୍ରୀକ୍ଷେତ୍ର ଧାମରେ ଶେଷ ଜୀବନ ଅତିବାହିତ କରିଥିଲେ। ପ୍ରଥମରେ ଚାରି ସହୋଦର ବିଭକ୍ତ ସମ୍ପତ୍ତି ଇଜମାଲିରେ ରଖି ନିଜ ଗଡ଼ ନରିପୁରରେ ବାସ କରୁଥିଲେ। ଘଟଣା ସୂତ୍ରରେ ଭାଇମାନଙ୍କ ମଧ୍ୟରେ ମନୋମାଳିନ୍ୟ ଉପସ୍ଥିତ ହେବାରୁ ସର୍ବକନିଷ୍ଠ ସନାତନ ଅରିଦମନ ଭ୍ରାତାମାନଙ୍କଠାରୁ ପୃଥକ ହୋଇ ନିଜ ଗଡ଼ଠାରୁ ଦେଢ଼ କୋଶ ଦୂର ମଫସଲ କଚେରୀ ଘରେ ଗଡ଼ ଫତେପୁର ବାସ କରିବାକୁ ଲାଗିଲେ। କିଲ୍ଲା ମଧ୍ୟରେ ତାହାଙ୍କ ଉତ୍ତରାଧିକାରୀମାନେ ଛୋଟରାୟ ଉପାଧିରେ ପରିଚିତ। ଦ୍ୱିତୀୟ ଏବଂ ତୃତୀୟ ପୁତ୍ର ନିଃସନ୍ତାନ ଅବସ୍ଥାରେ ଲୋକାନ୍ତର ଗମନ କରିବାରୁ ସେମାନଙ୍କର ସମସ୍ତ ସମ୍ପତ୍ତି ପ୍ରଥମ ପୁତ୍ର ପାର୍ଥସାରଥୀ ପ୍ରାପ୍ତ ହୋଇଥିଲେ। ଏଥକୁ ସେ 12 ପଣି କିସମତର ଅଧିକାରୀ ଅଟନ୍ତି। ଏହି ଆଖ୍ୟାୟିକାର ଆରମ୍ଭ ସମୟରେ 12 ପଣି କିସମତର ଅଧିକାରୀ ପ୍ରଥମ ପୁତ୍ର ପାର୍ଥସାରଥୀ ଉତ୍ତରରାୟ ଲୋକାନ୍ତର ଗମନ କରିବାର କିଲ୍ଲା କୋର୍ଟ ଅଫ୍ ୱାର୍ଡ଼ ଅଧୀନ ହୋଇଥିଲା। ନାବାଳକ ପୁତ୍ର ପ୍ରତାପ ଉଦିତ ମଲ୍ଲ ଉତ୍ତରରାୟ କଟକରେ ବିଦ୍ୟାଧ୍ୟୟନ କରୁଥିଲେ। ତାହାଙ୍କ ସହିତ ରହି ଇଂରାଜୀ ଅଧ୍ୟୟନ କରିବା ନିମନ୍ତେ ଛୋଟରାୟ ସନାତନ ଅରିଦମନ ଆପଣାର ପୁତ୍ର ପୀତାମ୍ବର ଛୋଟରାୟଙ୍କୁ କଟକରେ ରଖାଇ ଦେଇଥିଲେ। ପ୍ରତାପ ଉଦିତ ଏବଂ ପୀତାମ୍ବର ଦୁଇ ଜଣ ଏକ ବୟସୀ। ଦୁଇ ଜଣଙ୍କ ମଧ୍ୟରେ ଅଭେଦ ପ୍ରୀତି। ଏକତ୍ର ଶୟନ, ଅଧ୍ୟୟନ, ଭୋଜନ, ଭ୍ରମଣ ସମସ୍ତ କାର୍ଯ୍ୟ। ଦଣ୍ଡକେ ନିମନ୍ତେ ଛାଡ଼ବାଡ଼ ନାହିଁ। ଯେବେହେଁ ବଂଶ ସମ୍ପର୍କରେ ଦୁଇ ଜଣଙ୍କର ଭାଇଲେଖା ହେଲେ, ସ୍ନେହରେ ଦୁଇ ଜଣ ପରସ୍ପରକୁ ସଙ୍ଗାତ ସମ୍ବୋଧନ କରିଥାନ୍ତି। ଦୁଇ ବଂଶ ମଧ୍ୟରେ କଦାଚିତ୍ ଅପ୍ରୀତି ଘଟି ନ ଥିଲା। କେବଳ 5-7 ବର୍ଷ ତଳେ ସୁନିଆ ଭେଟି ଘେନି ଉଭୟ ବଂଶ ମଧ୍ୟରେ କିଞ୍ଚିତ୍ ମନୋମାଳିନ୍ୟ ଉପସ୍ଥିତ ହେବାରୁ ସୁଯୋଗ ପାଇ ଅନେକ ଲୋକ ଭେଟି ବନ୍ଦ କରି ଦେଇଥିଲେ। ସେହି ଦିନାବଧି ଦାଶରଥି ଦାସେ ଲେଖନ ତାଳପତ୍ର ଆଉ ଭେଟି ଦେଉ ନାହାନ୍ତି। ତୃତୀୟ ପରିଚ୍ଛେଦ ଚାନ୍ଦମଣି। ପରିବାର କଟକ ଆସିବାର ବର୍ଷକ ଉତ୍ତାରେ ଦାଶରଥି ଦାସଙ୍କର ଗୋଟିଏ କନ୍ୟାଜାତ ହେଲା। ମାଘ ପୂର୍ଣ୍ଣିମା ତିଥି ଠିକ୍ ଚନ୍ଦ୍ରୋଦୟ ସମୟରେ ଜନ୍ମ। ପିଲା ଜନ୍ମ ସମୟରେ କୁଆଁ କୁଆଁ ରଡ଼ି ଛାଡ଼ନ୍ତି। ହେଲେ ନବଜାତା କନ୍ୟାର ରଡ଼ି ଠିକ୍ ବୀଣା ଝଙ୍କାର ପରି ଲୋକ ଶୁଣିଲେ।
ପୁତ୍ରଜାତ ହେବାବେଳେ ଶଙ୍ଖ ବାଜେ, କନ୍ୟା ଜନ୍ମ ସମୟରେ ବାଜେ ନାହିଁ। ମାତ୍ର ସରସ୍ୱତୀ ଦେଈ ତ ଝିଅଟିକୁ ଦେଖି ଅଜ୍ଞାନ। ଗୋଡ଼ ତଳେ ପଡ଼ୁନାହିଁ, ମୁଣ୍ଡଟା ମୁକୁଳା। ଶଙ୍ଖଟାଏ ଧରି ଭେଁ ଭେଁ କରି ତାନେ ଖୁବ୍ ବଜାଇଦେଲେ। ଯେମନ୍ତ ଭଲ କାରିଗର ହାତରେ ଗଢ଼ା ସୁନ୍ଦର ସୁନାର ପ୍ରତିମାଟିଏ ତଳେ ପଡ଼ି ହାତଗୋଡ଼ ହଲାଉଛି। ମସ୍ତକରେ ସରୁ ରେଶମ ସୂତାପରି ଘନ ନିବିଡ଼ ଲଲାଟବ୍ୟାପୀ ଅନତି ଦୀର୍ଘ କଜ୍ଜଳ କୃଷ୍ଣ କେଶରାଶି। ସମ୍ମୁଖରେ ମୁଖାରବିନ୍ଦ। ଲଲାଟଟି ମାର୍ଜିତ ଦର୍ପଣ ପରି ମସୃଣ, ଲାବଣ୍ୟମୟ, ସୁଗୋଲ। କ୍ଷୁଦ୍ର ମୁଖଟିକୁ ମନାଣ ମାଫିକେ ଖଣ୍ଡାଧାର ପରି ଉନ୍ନତ ଦୋଷବର୍ଜିତ କ୍ଷୁଦ୍ର ନାସିକାଟିଏ। ସୁନିପୁଣ ଚିତ୍ରକର ହସ୍ତ ଚୁଳି ଟାଣିଲା ପରି ଉଭୟ ପାର୍ଶ୍ୱରେ ବିସ୍ତୃତ ଅପାଙ୍ଗ ସ୍ପର୍ଶ ଭ୍ରୂଲତା ଯୁଗଳ। ନିମ୍ନରେ ଏଣୀ ଶିଶୁ ନୟନନିଭ ଅପାଙ୍ଗ ବିସ୍ତୃତ ସ୍ୱଚ୍ଛ ସଲଳିରେ ଭାସମାନ ନୀଳେନ୍ଦ୍ରିବର ନେତ୍ରଯୁଗଳ। ଅଧର ଶୋଭାମୟ, ସେଥିରୁ ଘର୍ଷିତ ହିଙ୍ଗୁଳପଥି ପଡ଼ୁଛି। ସୁଠାମ ସୁଗୋଲ ପଦଦ୍ୱୟ ଓ କରଯୁଗଳର ପ୍ରାନ୍ତଭାଗ ପାପୁଲି ଘନ ଅଲୋକ୍ତଲିପ୍ତବତ୍ ଲୋହିତବର୍ଣ୍ଣ। ନଖାବଳୀ ରସାଣ କ୍ଷୁଦ୍ର ରଜଃଖଣ୍ଡବତ୍ ଶୁକ୍ଳାଭ। କଣ୍ଠଦେଶ ଈଷତ୍ ଦୀର୍ଘ, ଚମ୍ପକବର୍ଣ୍ଣ, ଶଙ୍ଖବତ୍ ଶୋଭାମୟ। ସରସ୍ୱତୀ ଦେଈ ସର୍ବଗୁଣରେ ସୁନିପୁଣା। ଧାଈ ଅଭାବ ଅନୁଭବ କରିବାକୁ ହେଲା ନାହିଁ। ପୁଆତିକୁ ସାଷ୍ଟାମ କରାଇ ଶିଶୁ ସକାଶେ ଗୋଟିଏ କ୍ଷୁଦ୍ର ଶେଯ ରଚନା କରିଦେଲେ। ଦୟାମୟ ଭଗବାନ ପ୍ରାଣିଶ୍ରେଣୀର ରକ୍ଷଣ, ବର୍ଦ୍ଧନ, ସାଧନ ସକାଶେ ସ୍ତ୍ରୀଜାତି ହୃଦୟରେ କେମନ୍ତ ଗୋଟିଏ ଅନିବାର୍ଯ୍ୟ ଅପତ୍ୟ ସ୍ନେହ ପ୍ରଦାନ କରିଅଛନ୍ତି। ଅନେକ ଅପତ୍ୟବିହୀନା ରମଣୀ ଅନ୍ୟର ସନ୍ତାନ ସନ୍ତତିକୁ ଲାଳନ ପାଳନ କରି ଅନ୍ତର୍ନିହିତ ନିସର୍ଗଗତ ବୃତ୍ତିକୁ ଚରିତାର୍ଥ କରିଥାନ୍ତି। ନିତାନ୍ତ ଅଭାବ ପକ୍ଷରେ ତାଦୃଶ ରମଣୀମାନେ ଶୁଆଟିଏ ବା ମାର୍ଜାର ଶିଶୁ ଗୋଟିଏ ପ୍ରତିପାଳନ ପୂର୍ବକ ଆନନ୍ଦ ଅନୁଭବ କରିବାର ଦେଖାଯାଏ। ସରସ୍ୱତୀ ଦେଈଙ୍କ ହୃଦୟ ସହଜରେ ସ୍ନେହପ୍ରବଣ, ଅପୂର୍ବ ଶ୍ରୀମଣ୍ଡିତ। କନ୍ୟାଟିର ରୂପଲାବଣ୍ୟ ଦେଖି ତାଙ୍କର ହୃଦୟନିହିତ ସମସ୍ତ ପ୍ରେମ, ସମସ୍ତ ସ୍ନେହ ଯେମନ୍ତ ଉଛୁଳି ପଡ଼ୁଅଛି। 5 ଦିନରେ ପଞ୍ଚୁଆତି। ମାମୁ ସିନା ପଞ୍ଚୁଆତି ବଳନ୍ତେ, ବଳୁଛି କିଏ? ପାଞ୍ଚ ଲେଖାରେ ଲେଖା ଜଣେ କରଣ ସାଆନ୍ତ ଆବିର୍ଭୂତ ହୋଇ ହେସୁଆତିରେ ପାଞ୍ଚୁଆତି ବଳିଦେଲେ। ଗୋଟିଏ କିଆଁ, ଲୋଡ଼ିଥିଲେ ପଞ୍ଚାଏ କନ୍ୟା ମାତୁଳ ମିଳିଥାନ୍ତେ। ପାଇଟି ଭିତରେ ମୁହୂର୍ତ୍ତକ ମଧ୍ୟରେ 5 ତିଅଣ ଲୁଗା ଯୋଡ଼ାଏ, ମାତୁଳ ହେବାକୁ କିଏ ନ ମଙ୍ଗିବ? 6 ଦିନରେ ଷଠିଘର। ସରସ୍ୱତୀ ଦେଈ ଦିନବେଳରୁ କାନ୍ଥରେ କାଦୁଅ ଥାପି ଗୋଟାଏ ଷଠିଘର ବନାଇଲେ। ସେଥିରେ ମଣ୍ଡାଇବାକୁ ଅଢ଼ାଇପଣ କଉଡ଼ି ବଜାରରୁ କିଣିବାକୁ ପଡ଼ିଲା। ଷଠୀମାଙ୍କ ଭୋଗ ସକାଶେ ସାତପଡ଼ା ଚିତଉ ପିଠା, ଚାଉଳ ବିରି ଏକାସଙ୍ଗରେ ଭଜା, କିଛି ଗୁଡ଼, 7ଟା ମିଠାଇ ଷଠିଘର ଆଗରେ ବଢ଼ାଗଲା। ସ୍ୱୟଂ ଷଠୀଦୁଚ୍ଛି ମା ଅର୍ଥାତ୍ ଗୋଟିଏ ଶିଳପୁଆ ଖଣ୍ଡିଏ ହଳଦିଆ କନା ପିନ୍ଧି ଷଠିଘର ତଳେ କାନ୍ଥକୁ ଆଉଜି ବସିଲେ। ଦେବୀଙ୍କ ମସ୍ତକ ଉପରେ ଦୁବ, ବରକୋଳି ପତ୍ର ଓ ଗୋଟା କେତେ ଫୁଲ ଦେଇ ସରସ୍ୱତୀ ଦେଈ ରାତି ଘଡ଼ିକ ସମୟରେ ପୂଜା ଆରମ୍ଭ କଲେ। ପୁଆତି ପିଲାଟିକୁ କୋଳରେ ଧରି ଷଠୀଦୁଚ୍ଛି ମାଙ୍କ ଆଗରେ ବସିଲେ। ଏମାନଙ୍କ ମୁଣ୍ଡରେ ଧାନ ଦୁବ ପକାଇବା ସକାଶେ 7 ଜଣ ଅହିୟ ସ୍ତ୍ରୀ ଦରକାର। ଗ୍ରାମ ତ ନୁହେଁ, ଚିହ୍ନା ମଣିଷ କେହି ନାହାନ୍ତି। ଦାସେ ଆଗ ଦିନକଠାରୁ ଖୋଜି ଲୋଡ଼ି 7 ଜଣ ଅହିୟ ସ୍ତ୍ରୀ ଠିକଣା କରି ରଖିଥିଲେ। ଠିକ୍ ପୂଜା ସମୟରେ ସେମାନେ ଉପସ୍ଥିତ। ପୂଜା ବଢ଼ାଇ ପ୍ରତି ଜଣ ଫଡ଼ାଏ ଚିତଉ, କିଛି ବିରି ଚାଉଳ ଭଜା, ଗୋଟିଏ ଲେଖାଏଁ ମିଠାଇ ଧରି ଆପଣା ଆପଣା ଘରକୁ ଚାଲିଗଲେ। ହଳଦୀ ପାଣିରେ ଗୋଳା ଗୋଟାଏ ତାଳପତ୍ର ଆଉ ଗୋଟାଏ ଲେଖନ ଷଠୀ ଦୁଛେଇ ମାଙ୍କ ପାଖରେ ଥୋଇଦେଇ କବାଟ ବାହାରୁ କିଳାଗଲା। ରାତିଯାକ କବାଟ ଫିଟିବ ନାହିଁ। ଯେଉଁ ତାଳପତ୍ରଟି ଥୁଆଯାଇଛି, ସେଥିରେ ଷଠୀ ଦୁଚ୍ଛି ମା ପିଲାଟିର ସମସ୍ତ ଜୀବନର ଭଲମନ୍ଦ ସବୁ କଥା ଲେଖିବେ। ସେହି ତାଳପତ୍ରରେ କୋଷ୍ଠୀ ଲେଖାଯିବ। ନବମ ଦିନ ଅପରଓଳି ଅବଧାନ ସଦାଶିବ ଖଡ଼ିରତ୍ନେ ଡେବିରି କାଖରେ ତାଳପତ୍ର ପାଞ୍ଜି ବିଡ଼ାଟି ଜାକି ଖାଇଲା ହାତରେ ବିଡ଼ିଏ ବାଉଁଶ ବାଡ଼ି ଧରି ଉପସ୍ଥିତ। ସରସ୍ୱତୀ ଦେଈ ପିଣ୍ଡା ଉପରେ ଖଣ୍ଡିଏ କମଳାସନ ଚଞ୍ଚଳ ପାରିଦେଇ ଥାଳିଟିରେ ଅରୁଆ ଚାଉଳ ସେରେ, ଗୁଆଟିଏ, ଦୁବ, ବରକୋଳି ପତ୍ର ଷଠୀଦୁଚ୍ଛିଢ଼ମାଙ୍କ ନିକଟରୁ ତାଳପତ୍ର ଲେଖନ ଆଣି ଜ୍ୟୋତିଷଙ୍କ ଆଗରେ ଥୋଇଦେଲେ। ଖଡ଼ିରତ୍ନେ କୋଣରେ ବାଡ଼ି ଖଣ୍ଡିକ ଥୋଇଦେଇ ଆସନରେ ବସିଲେ। କାଖରୁ ପାଞ୍ଜି ବିଡ଼ାଟି ବାହାର କରି ତହିଁରେ ବନ୍ଧାଥିବା ବାପାଙ୍କ ଅମଳର କାଠ ଖୋଳରେ ଥିବା ପ୍ରତିଚକ୍ଷୁଟି ବାହାର କଲେ। କୁଞ୍ଚ କାନି କୋଣରେ ପ୍ରତିଚକ୍ଷୁଟି ଉତ୍ତମ ରୂପେ ପରିଷ୍କାର କରି ନାସିକାରେ ସଂଲଗ୍ନ କରିଦେଲେ। ତହିଁ ଉତ୍ତାରେ ଦୁଇ ହସ୍ତରେ ପାଞ୍ଜି ବିଡ଼ାଟି ଧରି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ। ଶ୍ଳୋକଟି ପାଠ ଉତ୍ତାରେ ପାଞ୍ଜିକୁ ଚାହିଁ ମାସ, ଦିନ, ବାର, ତିଥି, ଚନ୍ଦ୍ର, ନକ୍ଷତ୍ର, ଯୋଗିନୀର ଅବସ୍ଥିତି, କରଣ ଇତ୍ୟାଦି ଶୁଣାଇ ଦେଇ ଧୀରେ ଧୀରେ ପାଞ୍ଜିଟି ତଳେ ଥୋଇଦେଲେ। ଅଣ୍ଟାରୁ ଖଡ଼ି ଗୋଟାଳିଟି ବାହାର କରି ପୁନର୍ବାର ମଙ୍ଗଳଂ ଭଗବାନ ବିଷ୍ଣୁ ଇତ୍ୟାଦି ପାଠପୂର୍ବକ ଭୂମିରେ ଗୋଟିଏ ଶ୍ରୀ ଲେଖି ନିଭାଇଦେଲେ। ମୁଣ୍ଡରେ ଗୋଟାଳିଟି ଲଗାଇ ଭୂମିରେ ରାଶିଚିତ୍ର କାଟି ତହିଁରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥାନ ଲେଖିଲେ। ଯଥା ରାଶିଚକ୍ର ତଳେ ଗାଈଛନ୍ଦଣୀ ଲେଖି ତାହା ଉପରେ ଖଡ଼ି ଗୋଟାଳିଟି ଥୋଇଦେଲେ। ରାଶିଚକ୍ରକୁ ଉତ୍ତମ ରୂପେ ନିରୀକ୍ଷଣ କରି କେତେକ ସ୍ଥାନରେ ଅଙ୍ଗୁଳି ସ୍ପର୍ଶପୂର୍ବକ ଗୁଣୁଗୁଣୁ ସ୍ୱରରେ କେତେକ କ୍ଷଣ ଆଲୋଚନା କଲା ଉତ୍ତାରେ ଅନେକଗୁଡ଼ିଏ ଶ୍ଳୋକ ପାଠ କଲେ। ଦାସେ ନିକଟରେ, ସରସ୍ୱତୀ ଦେଈ କିଛି ଦୂରରେ ବସିଥିଲେ। ଆଉ ମେନକା ଦେଈ କବାଟ ଉହାଡ଼ରୁ ନାକଟି କାଢ଼ିଦେଇ ଶ୍ଳୋକ ଶୁଣୁଥାନ୍ତି। ଖଡ଼ିରତ୍ନେ କହିଲେ, ବୁଝିବା ହେଲେଟି କି ଦାସେ, କନ୍ୟା ତ ନୁହେଁ, ଏଇଟି ଦେବକନ୍ୟା। ଲକ୍ଷେ 10,000 ମଧ୍ୟରେ ଗୋଟିଏ କୋଷ୍ଠୀ ଦେଖିଲି ଏକା। କକଡ଼ା ଲଗ୍ନରେ ଜନ୍ମ। ଲଗ୍ନରେ ବୃହସ୍ପତି, ଶୁକ୍ର ନବମ ସ୍ଥାନରେ, ସେ ପୁଣି ତୁଙ୍ଗୀ, ରବି ଧର୍ମସ୍ଥାନରେ ଉଚ୍ଚ। ଆଉ କ'ଣ ଶୁଣିବେ? ଜାତାଙ୍ଗନା ଭବତୀ ପୂର୍ଣ୍ଣ ବିଭୂତିଯୁକ୍ତା ସାଧ୍ୱୀ ସପୁତ୍ରଜନନୀ ସୁଖିନୀ ଧନାଢ୍ୟ। ସରସ୍ୱତୀ ଦେଈ ପଚାରିଲେ, କ'ଣ ବୋଇଲେ ଅବଧାନେ, କ'ଣ ବୋଇଲେ? ଖଡ଼ିରତ୍ନେ: ପାଠ ଡାକୁଛି। ଏକ କନ୍ୟାଟି ରାଣୀ ହେବ, ଆଉ ଏହାର ସୁନ୍ଦର ସୁନ୍ଦର ପୁଅ ହେବ। ଆଉ ଦେଖୁଛନ୍ତି ଧନ ସ୍ଥାନ ଯେ ଦ୍ୱିତୀୟକୁ ବଲି ସ୍ଥାନରେ ରହିଗଲା ଚନ୍ଦ୍ର, ଧନର ସୀମା ନାହିଁ। ତନ ଧନ ସହଜ ଯେ ତୃତୀୟ ସ୍ଥାନ, ସେଠି ରହିଗଲା କେତୁ, ଭ୍ରାତୃଯୋଗ କଷ୍ଟ। ଆଉ ଗୋଟିଏ କଥା ପାଠରେ ଦିଶୁଛି, କିମିତି ଲୁଚାଇବି? ସ୍ତ୍ରୀ କୋଷ୍ଠୀରେ ଅଷ୍ଟମ ସ୍ଥାନରେ ମଙ୍ଗଳ ଖରାପ, ପତି ଯୋଗେ କଷ୍ଟ। ସରସ୍ୱତୀ: ଆଚ୍ଛା, ସେ କଥାଟା କୋଷ୍ଠୀରେ ନ ଲେଖିଦେଲେ ତ ହେଲା। ଖଡ଼ିରତ୍ନେ: ଉହୁଁ, ସେଇଟା ହାତ କଥା ନୁହେଁ। ଅଷ୍ଟମ ଘରକୁ ମାଡ଼ି ବସିଲାଣି। ହେଲେ କ'ଣ, ସେଥିର ପ୍ରତିକାର ଅଛି। କିଞ୍ଚିତ୍ ପ୍ରାୟଶ୍ଚିତ କରିଦେଲେ ସବୁ ଦୋଷ ଠକ୍ କରି କଟିଯିବ। କେଡ଼େ କେଡ଼େ ଦୋଷ ପ୍ରାୟଶ୍ଚିତରେ କଟିଯାଉଛି, ଏଇଟା କ'ଣ? ସରସ୍ୱତୀ ଦେଈ: କ'ଣ କରାଯିବ? କ'ଣ ପ୍ରାୟଶ୍ଚିତ ଲୋଡ଼ା? ଖଡ଼ିରତ୍ନେ: ଗୋଟିଏ କୃଷ୍ଣବର୍ଣ୍ଣ ମେଷ କି କଳା ଗାରଡ଼, 5 ପା ଅରୁଆ ଚାଉଳ, 5 ପା ବିରି, 5 ପା ପଞ୍ଚୁବର୍ଣ୍ଣୀ ଭୋଗ, 5 ରଙ୍ଗର ପୁଷ୍ପ, 5ଟା ଦୁବ, ବରକୋଳି ପତ୍ର, ଦେଢ଼ ମାସ ଶୁଦ୍ଧ ସୁବର୍ଣ୍ଣ, ଗୋଟିଏ ମାଣିଆବନ୍ଦୀ ଯଥା। ସେଥିରେ ନାଲି କିମ୍ବା ହଳଦିଆ ରଙ୍ଗ ମୁସଲମ ନଥିବ। ଏଥି ସମସ୍ତ ପଦାର୍ଥ ଏକବିଂଶତି ବୋଇଲା କି ଏକୋଇଶିଆ ଦିନ ନିଶାରାତ୍ରିରେ ଏକମୁହାଁ ହୋଇ ଗ୍ରହାଚାର୍ଯ୍ୟର ମୁହଁ ଚାହିଁବ ନାହିଁ। ମଙ୍ଗଳ ଗ୍ରହ ଅଶ୍ଳେଷା ନକ୍ଷତ୍ରକୁ ଯିମିତି ଚାଲିଯିବ, ଠିକ୍ ସେହି ମୁହୂର୍ତ୍ତରେ ଦାନ କରିବା ଦରକାର। ଲିତ୍ୟାଏ ଟଳିଗଲେ ଯୋଗ ବାହାରିଯିବ। ମୁଁ ପାଞ୍ଜି ଧରି ବସିଥିବି। ହଁ, ଗୋଟିଏ କଥା ବୋଲିବାକୁ ଭୁଲିଛି। 5 ସୁକା ଦକ୍ଷିଣା ଦେବାକୁ ହେବ। ଏ ଉତ୍ତାରେ ଖଡ଼ିରତ୍ନେ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ, ଏହି ଶ୍ଳୋକ ପାଠ କରୁ କରୁ ହଳଦୀ ପାଣିରେ ରାଶିଚକ୍ର ନିଭାଇ ଦେଲେ। ଥାଳିରେ ଥିବା ଚାଉଳଗୁଡ଼ିକ କାନିରେ ବାନ୍ଧି ଟଙ୍କାଟିଏ ଦକ୍ଷିଣା ଦେଇ ଚାଲିଗଲେ। ଆଜି ପିଲାଟିର ନାମ ଥୋଇବାର ଦିନ। ଅବଧାନ କହିଯାଇଛନ୍ତି, ଏହାର ରାଶିନାମ ଚ ଅକ୍ଷରରୁ ହେବ। ଦାସେ କହିଲେ, ପିଲାଟିର ଜନ୍ମଦିନ ମୋହର ନାଜରାତି କର୍ମ ହେଲା। ପିଲାଟି ଲକ୍ଷ୍ମୀବନ୍ତ, ଏହାର ନାମ ଲକ୍ଷ୍ମୀ ହେଉ। ମା କହିଲେ, ନା ନା, ଏହାର ନାମ ଅନ୍ନପୂର୍ଣ୍ଣା। ସରସ୍ୱତୀ ଦେଈ କହିଲେ, ତୁମେ ସବୁ ଯେ ଯାହା କହ, ସ୍ୱର୍ଗରୁ ଚାନ୍ଦ ଓହ୍ଲାଇ ଆସିଛି। ମୋ ଝିଅର ନାମ ଚାନ୍ଦମଣି। ନାଜରଙ୍କ ବସାର ହାଲଚାଲ, ଚତୁର୍ଥ ପରିଚ୍ଛେଦ। ଆଉ ପାଞ୍ଚ ଘର ବସତିଆଙ୍କର ପରି ନାଜରଙ୍କ ଘର ମଧ୍ୟ ସୁଖରେ ଚଳୁଛି। ହେଲେ ଏହାଙ୍କ ଘରର ସୁଖଶାନ୍ତି ଆନନ୍ଦ ଉପଭୋଗ ଭିନ୍ନ ପ୍ରକାର। ବାସ୍ତବରେ ଗୃହିଣୀ ସଚରିତ୍ରା, ଧାର୍ମିକା, ନିଃସ୍ୱାର୍ଥ ଭାବାପନ୍ନା ହେଲେ ପ୍ରକୃତ ସୁଖ ଶାନ୍ତି ମଧ୍ୟବିତ୍ତ ଲୋକ ଘରେ ଚିରବିରାଜିତ ଥାଏ। ଧନୀ ଲୋକର ବାହ୍ୟାଡ଼ମ୍ବର, ସାରହୀନ ଶୋଭା ସୌଭାଗ୍ୟ, ସହଜଲଭ୍ୟ ଧନରତ୍ନର ପ୍ରାଚୁର୍ଯ୍ୟ ସାଧାରଣ ଲୋକେ ଈର୍ଷାଳୁ କଳୁଷ ନେତ୍ରରେ ଦେଖିଥାନ୍ତି ସତ୍ୟ, ହେଲେ ପ୍ରକୃତ ଅନାବିଳ ସୁଖ ସମ୍ଭୋଗ କଦାଚିତ୍ ଧନୀ ଲୋକ ଭାଗ୍ୟରେ ଘଟିଥାଏ। ଧନୀ ଲୋକେ ଅର୍ଥ ଉପାର୍ଜନ ଏବଂ ତଦ୍‌ବର୍ଦ୍ଧନ ବିଷୟରେ ଏତେ ଦୂର ବିଲିପ୍ତ ଥାଆନ୍ତି ଯେ ଉପାର୍ଜନ ମାର୍ଗ ପରିଷ୍କାର କରିବା ନିମନ୍ତେ ପ୍ରତିନିୟତ ବ୍ୟସ୍ତ ଥିବା ଯୋଗୁଁ ଆତ୍ମୋନ୍ନତି ସକାଶେ ଅବସର ପ୍ରାପ୍ତ ହୋଇପାରନ୍ତି ନାହିଁ। ପୁଣି ଆତ୍ମକାର୍ଯ୍ୟ ସାଧନ ସମୟରେ ଅନ୍ୟର କ୍ଷତି ବୃଦ୍ଧି ପ୍ରତି ଦୃଷ୍ଟି ରଖିବା ଯେ ନିତାନ୍ତ କର୍ତ୍ତବ୍ୟ, ଏ ଜ୍ଞାନ ସେମାନଙ୍କଠାରେ ବିରଳ ଦୃଷ୍ଟ ହୁଏ। ସେମାନେ ଜୀବନରେ ଯାହା ସୁଖକର ବୋଲି ଜ୍ଞାନ କରନ୍ତି, ସେଥିରେ ପରିଣାମ ନିରବଚ୍ଛିନ୍ନ ଗରଳମୟ। ପୁଣି ସେମାନେ ଗୋର କମଳାର କଳୁଷ କଳଙ୍କିତ ସ୍ୱଳ୍ପ ଅର୍ଜିତ ଧନରାଶି ପ୍ରତି ଅତ୍ୟଧିକ ମମତା ପ୍ରଯୁକ୍ତ କାତର ନୟନରେ ଦୃଷ୍ଟିପାତ ପୂର୍ବକ ନିତାନ୍ତ ଦୀନଭାବରେ ପୃଥିବୀ ତ୍ୟାଗ କରିଥାନ୍ତି। ଦୀନ ଦୁଃଖୀମାନଙ୍କ ଜୀବନ ମଧ୍ୟ ଅନ୍ୟ ଭାବରେ ଶୋଚନୀୟ ଅଟେ। ଅର୍ଥ ଅଭାବ ନିବନ୍ଧନ ସଂସାର ଯାତ୍ରା ନିର୍ବାହ ନିମନ୍ତେ ସେମାନଙ୍କୁ ଦାରୁଣ ଯନ୍ତ୍ରଣା ଭୋଗ କରିବାକୁ ହୁଏ। କଦାଚିତ୍ ସେମାନେ ସେହି ଅଭାବ ମୋଚନ ସକାଶେ ଗର୍ହିତ ଉପାୟରେ ଅର୍ଥ ଉପାର୍ଜନ କରିବାକୁ ଯାଇ ଇହ ପରକାଳରେ ଯନ୍ତ୍ରଣା ଭୋଗରେ କାରଣ ଆପେ ହୋଇପଡ଼ନ୍ତି। ସ୍ୱଭାବରେ ଉତ୍ତେଜନାରେ ଗର୍ହିତ ଉପାୟ ଦ୍ୱାରା ଅର୍ଥ ଉପାର୍ଜନକାରୀ ଲୋକ ଜଗତରେ ବିରଳ ନାହାନ୍ତି ସତ୍ୟ, ମାତ୍ର ଅଭାବ ଅନେକ ଲୋକଙ୍କ ପକ୍ଷରେ ଦୁଷ୍କାର୍ଯ୍ୟର ନେତା ଅଟେ। ସାଧୁ, ସଚ୍ଚରିତ୍ର, ଧର୍ମପରାୟଣ ମଧ୍ୟବିତ୍ତ ଲୋକମାନଙ୍କୁ ଏ ସମସ୍ତ ବିଡ଼ମ୍ବନା ଭୋଗ କରିବାକୁ ହୁଏ ନାହିଁ। ଦାସଙ୍କ ପିଲା ଦି'ଟି ସ୍କୁଲରେ ପଢ଼ୁଛନ୍ତି। ପୁଆତି 2 ବର୍ଷ କାଳ ବିଛଣା ଛାଡ଼ିବାକୁ ନାହିଁ। ତାଙ୍କ ସକାଶେ ଡାକ୍ତର କବିରାଜମାନେ ସର୍ବଦା ଯାତାୟାତ କରିଥାନ୍ତି। ପିଲା ଝିଅଟି ମା ଥନବେଣ୍ଟ ଧରିନାହିଁ। ଟେକା ପାଣିରେ ତାହାର ଜୀବନ। ଗଉଡ଼ ଯେ ଜାତି, ନିୟମ ଦରିମାନ କରିବାକୁ ଆଗ, ପଇସା ନେବାକୁ ବାଘ। ଦୁଧରେ ପାଣି ନ ମିଶାଇଲେ ଯେମନ୍ତ ସେମାନଙ୍କର ସାତପୁରୁଷ ନରକାନ୍ତ ହେବେ। ଖୁବ୍ ଯଦି ବିଶ୍ୱାସୀ ହୁଏ, ହକ୍ ଦାମ ଉପରେ ଯଦି କିଛି ବେଶି ପଇସା ଦେବ, ଟୋପାଏ ହେଲେ ପାଣି ମିଶାଇବେ, ସେଇଟା ଯେ ତାଙ୍କର ସାତପୁରୁଷ ବେଉସା। ସରସ୍ୱତୀ ଦେଈଙ୍କୁ ସବୁ ଜଣା। କ'ଣ ବେମରାଟାଏ କିଣିବା ପାଇଁ ଛୁଆଟିକୁ ସେଇ ପାଣିମିଶା ଦୁଧ ଦେବେ? ପାଣି ତ ପାଣି, କୂଅ ବୋଇଲେ ନାହିଁ, ପୋଖରୀ ବୋଇଲେ ନାହିଁ, ମଇଳା ପାଣି ହେଲା ତ ହେଉ, ଯେ ପାଣି ପାଖରେ ଅଛି ସେହି ପାଣି ମିଶାଇ ଦେବେ। କିଏ ଜାଣିଶୁଣି ଦୁଧପିଆ ଛୁଆକୁ ସେହି ଦୁଧ ଦେବ? ଦାସଙ୍କ ବସାରେ ଗୋଟାଏ ଦୁହାଳି ଗାଈ ବନ୍ଧା। ଏଥିସକାଶେ ମାମୁଲି ଖରଚ ଉପରେ ଆଉ କିଛି ବଢ଼ି ପଡ଼ିଛି। ଦୟାମୟ ଭଗବାନ ଯେମନ୍ତ ଏହି କଥା ବୁଝି ଦାସଙ୍କ ଆୟ ପୂର୍ବଠାରୁ କିଛି ବେଶି କରିଦେଇଛନ୍ତି। ତଥାପି ସରସ୍ୱତୀ ଦେଈ ଆୟକୁ ନଜର ରଖି ଏପରି ଭାବରେ ବ୍ୟୟ କରନ୍ତି ଯେ ଘର ଖରଚ ବାଦ ଛୁଆ ଆଉ ପୁଆତିର ମଙ୍ଗଳ କାମନାରେ ଧର୍ମାର୍ଥ ବ୍ୟୟ ନିମନ୍ତେ ଅର୍ଥର ଅଭାବ ହୁଏ ନାହିଁ। ଏଣେ ପୂର୍ବଠାରୁ ବସାରେ ଅନେକ କାମ ବଳି ପଡ଼ିଲାଣି। କାଉ କାଠାରୁ ଅଧରାତି ଯାଏ ସରସ୍ୱତୀ ଦେଈ କାମରେ ଲାଗିଛନ୍ତି। ନାକ ପୋଛିବାକୁ ତର ନାହିଁ, ଥକି ପଡ଼ିବାର ନାହିଁ, ଦିଗଦାର ହେବାକୁ ନାହିଁ। ଆହୁରି ଯେମନ୍ତ କାମ ନଥିଲା ହାତଟା ଖଚବଚ ହେଉଥାଏ। କାମ କରିବାଟା ତାଙ୍କର ସୁଖ ଆଉ ଜୀବନର କର୍ତ୍ତବ୍ୟ ବୋଲି ଜ୍ଞାନ କରନ୍ତି। ତାଙ୍କ ମତରେ ଏହା ହିଁ ପୁଣ୍ୟ। ଗୋଟିଏ ରୋଷେଇଆ ଆଉ ଗୋଟିଏ ଚାକରାଣୀ ରଖିବା ସକାଶେ ଦାସେ ଢେର ଥର କହିଲେଣି। ଅପା ମେନକା ଦେଈ କହି କହି ଥକିଗଲେଣି। ସରସ୍ୱତୀ ଦେଈ କଥାଟା କାନରେ ପକାନ୍ତି ନାହିଁ। ଦିନେ ଅପା ଖପା ହୋଇ କହିଲେ, ଆଲୋ ସର, ତୁ କାମ କରି କରି ମରିଯା ପଛକେ, ମୁଁ ଯଦି ତୁଣ୍ଡ ଫିଟାଏ ମୋ ନାକ କାଟି ପକାଇବୁ। ସରସ୍ୱତୀ ଦେଈ କହିଲେ, ଆଚ୍ଛା ଅପା, ତୁମେ ତ ମୋ ମରଣ ପାଞ୍ଚୁଛ, ତୁମକୁ ଧୁଆଧୋଇ କରି ଦେବ କିଏ? ନିତି ପରତି ଔଷଧି ବାଟି ପିଆଇ ଦେବ କିଏ? ଦାସେ ପାଖରେ ବସି ସବୁ ଶୁଣୁଥିଲେ। କହିଲେ, ଏ ସରସ୍ୱତୀ ଭଗବତୀ ଦେବୀ ନମସ୍ତେ, ତୁମେ ଅପା କଥାରେ ପଡ଼ି ମରିଯିବ ନାହିଁଟି? ଠିକ୍ କଚେରୀ ବେଳକୁ ମୋତେ ଭାତ ପରଷି ଦେବ କିଏ? ମେନକା ଦେଈ, କିଆଁ, ମୁଁ ତୁମକୁ ଗୋଟାଏ ବାହା କରାଇ ଆଣିବି। ସେହି ସଉତୁଣୀ ଆସି ଭାତ ରାନ୍ଧିଦେବ। ସରସ୍ୱତୀ ଦେଈ କହିଲେ, ଏ ଭିଣେଇ ସାଆନ୍ତ, ପିଠିରେ ଟିକିଏ ତେଲ ହାତ ମାରିଦେଇଥିବେଟି। ଦାସେ କହିଲେ, ତେଲ ଲଗାଇବି କିଆଁ? ସରସ୍ୱତୀ ଦେଈ କହିଲେ, କୁଆଡ଼ୁ ହେଲେ ଛାଞ୍ଚୁଣି ଅଗଟା ଲାଗି ପଡ଼ି ଉଠିବ ପରା। ତିନିଜଣ ଖୁବ୍ ଗୋଟାଏ ହସିଲେ। ଲେଖକ ପଚାରେ, ଏହି ହସ ମଧ୍ୟରେ ଗୋଟାଏ ଯେଉଁ ହୃଦୟ ଉଲ୍ଲାସକାରୀ ଆନନ୍ଦ ପ୍ରଚ୍ଛନ୍ନ ଭାବରେ ରହିଅଛି, ବଡ଼ଲୋକ ଘରେ ସବୁବେଳେ ଯେଉଁ ଶୁଖିଲା ହସର ତୋଫାନ ଉଠୁଥାଏ, ସେଥିମଧ୍ୟରେ ଏହା ଖୋଜି ପାଇବ କି? କାମ ପାଇଟିରେ ଲାଗିଥିବା ବେଳେ ଚାନ୍ଦମଣି ଧାଇମାର ପଣତ କାନିଟା ଧରି ଦିନଯାକ ପଛେ ପଛେ ଚାଲିଥାଏ। ମା ଡାକିଲେ ପାଖେ ପଶେ ନାହିଁ। ମା ମନମାରି କହନ୍ତି, ହଁ ରେ ଚାନ୍ଦ, ତୋ ଧାଇମା କି ସବୁ ହେଲା, ମୁଁ କେହି ନୁହେଁ? ଚାନ୍ଦ କୁରୁ କୁରୁ ହସି ପଳାଇଯାଏ। ସରସ୍ୱତୀ ଦେଈ ପିଲାମାନଙ୍କର ଲେଖାରେ ମାଉସୀ, କିନ୍ତୁ ସେମାନେ ଧାଇମା ବୋଲି ଡାକନ୍ତି। ଧାଇମା କୋଳରେ ତ ସମସ୍ତେ ବଢ଼ିଛନ୍ତି, ମା'କୁ ଚିହ୍ନେ କିଏ? ପିଲାମାନଙ୍କର ଡାକ ଶୁଣାଶୁଣିରେ ଚାକର ବାକର, ଗୋଲା ଓଇଲା ଶାଢ଼ୀ ପଡ଼ିଶା ସମସ୍ତେ ଡାକନ୍ତି ଧାଇମା। ଦାସେ କହନ୍ତି, ଇଜମାଲି ଧାଇମା। ପିଲାମାନଙ୍କ ଶିକ୍ଷା। ପରିଚ୍ଛେଦ 5। ଦାଶରଥି ଦାସଙ୍କର ଦୁଇ ପୁତ୍ର ବାନାବର ଆଉ ନଟବର। ଦୁଇଜଣ ଇଂରେଜୀ ସ୍କୁଲରେ ପଢ଼ନ୍ତି। ଚାନ୍ଦମଣି କରଣ ଘର ଝିଅ। ସେ କ'ଣ ଦାଣ୍ଡରେ ଚାଲି ଚାଲି ଆଉ ଜାଗାକୁ ପଢ଼ିବାକୁ ଯିବ? ହେଲେ ଧାଇମାଙ୍କର ମନ, ତାହାକୁ ଦି ଅକ୍ଷର ପଢ଼ାଇବାକୁ ହେବ। ମାସକୁ ମାସ ଦରମା ଦେଇ ଚାନ୍ଦକୁ ପଢ଼ାଇବା ପାଇଁ ଗୋଟିଏ ଖ୍ରୀଷ୍ଟିଆନ ପାଠମା ନିଯୁକ୍ତ କଲେ। ଚାନ୍ଦ ତାଙ୍କ ପାଖରୁ କିତାବ ପଢ଼ା, କାର୍ପେଟ ଆଉ ମୋଜା ବୁଣା, ସିଲାଇ, କିଛି କିଛି ଛବି ଅଙ୍କା ଶିଖେ। ଭାଇ ଭଉଣୀମାନେ ଏକା ମା ବାପର ପୁଅ ଝିଅ, ହେଲେ ସେମାନଙ୍କ ସ୍ୱଭାବ ଚରିତ୍ର ଭିନ୍ନ ଭିନ୍ନ। ବୈଦିକ ତତ୍ତ୍ୱବିତ୍ ପଣ୍ଡିତମାନଙ୍କ ମତ ଯାହା ହେଉ, ହେଲେ ଅନେକ ସ୍ଥାନରେ ଦେଖାଯାଏ, ମାନବର ହୃଦୟ ଅଭ୍ୟନ୍ତରସ୍ଥ ପ୍ରଚ୍ଛନ୍ନ ସ୍ୱାଭାବିକ ଗୁଣାଗୁଣକୁ କି ନୀତିଶିକ୍ଷା, ସାଧୁ ସହବାସ ଅଥବା ପାରିପାର୍ଶ୍ୱିକ ଘଟଣାବଳୀ କିମ୍ବା ମାତାପିତାଙ୍କ ହୃଦୟନିହିତ ପ୍ରବୃତ୍ତି ନିଶ୍ଚୟର ଉତ୍ତରାଧିକାରିତ୍ୱ ସମ୍ବନ୍ଧ ସାମୟିକ ରୂପେ ଦମନ କରି ରଖୁ ପଛକେ ଏକାବେଳକେ ବିନାଶ ସାଧନ କରିବାକୁ ସମର୍ଥ ହୁଏ ନାହିଁ। ସାଧାରଣ ରୂପେ ବୋଲିବାକୁ ଗଲେ ପୈତୃକ ବା ବଂଶଗତ ଅଥବା ସାମାଜିକ ଦୋଷଗୁଣ ମାନବ ଜୀବନରେ ଅଧିକାର ସ୍ଥାପନ କରିଥାଏ ସତ୍ୟ, ହେଲେ ନିୟମର ବ୍ୟଭିଚାରର ଦୃଷ୍ଟାନ୍ତ ପୃଥିବୀରେ ଅଭାବ ନାହିଁ। ଦାସଙ୍କର ପିଲାଗୁଡ଼ିକର ଆକାର ସୁଗଠିତ, ଲୋକ ଚିତ୍ତରଞ୍ଜକ, ଲାବଣ୍ୟ ବିଶିଷ୍ଟ। ରୂପ ସହିତ ସମସ୍ତଙ୍କ ସ୍ୱଭାବ ସଚରିତ୍ର ସାମଞ୍ଜସ୍ୟ ଥିଲେ ବଡ଼ ସୁଖକର ହୋଇଥାନ୍ତା। ଜ୍ୟେଷ୍ଠ ବାନାବର ସ୍ୱରୂପ, ସୁଶୀଳ, ସଚରିତ୍ର, ଶୀତଳ ପ୍ରକୃତିର ପିଲା, କିନ୍ତୁ ଶିକ୍ଷା ବିଷୟରେ ଅନାବିଷ୍ଟ। କନିଷ୍ଠ ନଟବର ମେଧାବୀ, ଶିକ୍ଷା ବିଷୟରେ ତତ୍ପର, ଧୂର୍ତ୍ତ, ବିଳାସୀ। ଏହି ପିଲାକାଳରେ ମଧ୍ୟ କୃପଣ ସ୍ୱଭାବର ପରିଚୟ ମିଳିଲାଣି। ଚାନ୍ଦମଣି ରୂପରେ ଆନନ୍ଦମୟୀ ପ୍ରତିମା, ଗୁଣରେ ଦେବକନ୍ୟା, ଶିକ୍ଷାରେ ବାଗ୍ଦେବୀଙ୍କ ଅନୁଗୃହୀତା। ପିଲାମାନଙ୍କୁ ଶିକ୍ଷା ଦେବା ବିଷୟରେ ଦାଶରଥି ଦାସଙ୍କର ସର୍ବସ୍ୱ ପଣ। ହେଲେ ପିଲାମାନଙ୍କ ପଢ଼ାଶୁଣା ଦେଖିବା ବିଷୟରେ ତାଙ୍କର ସମୟ ନିତାନ୍ତ ଅଭାବ। ନାଜରାତି କାର୍ଯ୍ୟ ଏଡ଼େ ଭିଡ଼ ଯେ ଖିଆପିଆରେ ମଧ୍ୟ ତୋର ନଥାଏ। ପିଲାମାନେ ଯେପରି ପଢ଼ୁଛନ୍ତି ପଢ଼ୁଥାନ୍ତୁ। ଦିନେ ରାତିରେ ନାଜର ଠାରେ ବସିଛନ୍ତି। ସରସ୍ୱତୀ ଦେଈ ବଢ଼ାବଢ଼ି କରିଦେଇ ତାଳପତ୍ର ପଙ୍ଖାଟିଏ ଧରି ବିଞ୍ଚୁଛନ୍ତି। ଚାନ୍ଦମଣି ବାପା ସାଙ୍ଗରେ ଖାଇବାକୁ ବସିଛି। ସେ ରାତିଓଳିଟା ଦାସଙ୍କର ସାଙ୍ଗରେ ଖାଏ। ଚାନ୍ଦ ଖାଉଛି, କେତେ ଭାତ ଚାରିଆଡ଼େ ବୁଣୁଛି, ଧାଇଁଛି। ଧାଇମା ଧମକ ଦେଲେ ଧାଇଁ ଆସି ବସିପଡ଼ୁଛି। ବେଳେବେଳେ ଶଙ୍ଖୁଡ଼ି ହାତଟାରେ ବିରାଡ଼ିଟାର ଲାଞ୍ଜ ଟାଣୁଛି। ଧାଇମା କହିଲେ, ଛି ଚାନ୍ଦ, ରୁମଗୁଡ଼ାକ ହାତରେ ଲାଗିଯିବ। ଏହି ସମୟରେ ସରସ୍ୱତୀ ଦେଈ ପଚାରିଲେ, ହଁ ହେ ଭାଇ ସାଆନ୍ତ, ଆଜି ଉପରଓଳି ଆମ ଦୁଆରକୁ ଯେଉଁ ପିଲା ଦିଓଟି ଆସିଥିଲେ ସେମାନେ କିଏ? ତୁମେ ତ ପିଣ୍ଡାରେ ବସିଥିଲ, ଦେଖିଛ। ଦାସେ କହିଲେ, କେଉଁ ପିଲା? ଓହୋ, ସେହି ପିଲାମାନଙ୍କ କଥା ପଚାରୁଛ ପରା? ସେମାନେ ଉତ୍ତରରାୟ ବଂଶର ଦୁଇ ପିଲା। ସରସ୍ୱତୀ ଦେଈ ପଚାରିଲେ, ସେହି ଯେ ଛିଟ ଅଙ୍ଗାଟି ଲଗାଇଥିଲା ସେଇଟି କିଏ? ଦାସେ, ଉତ୍ତରରାୟ ବଂଶର, ତାହାର ନାମ ପ୍ରତାପ ଉଦିତ ମଲ୍ଲ ଉତ୍ତରରାୟ। ଆରଟି ଛୋଟରାୟ ବଂଶର, ଯାହାର ନାମ ପୀତାମ୍ବର ମଲ୍ଲ ଛୋଟରାୟ। ଆଜି ପଡ଼ିଆରେ ଫୁଟବଲ ଖେଳ ହେଉଥିଲା, ଦେଖିବାକୁ ଯିବା ସକାଶେ ବାନା ଆଉ ନଟକୁ ଡାକିବାକୁ ଆସିଥିଲେ। ସରସ୍ୱତୀ ଦେଈ, ଆଉ ଦିନେ ଆମ ଦୁଆରକୁ ଆସିବେ ନାହିଁ? ଦାସେ, ବାନା ଆଉ ନଟକୁ କହିବ, ଖେଳ ଦେଖିବାକୁ ଯିବା ବାହାନାରେ କରି ଡାକି ଆଣିବେ। ପରିଚ୍ଛେଦ 6, ପାଠ ଶେଷ। ଏଣ୍ଟ୍ରାନ୍ସ ପାସ୍ ତାଲିକାରେ ଏକାବର୍ଷ ଗେଜେଟରେ ପ୍ରତାପ ଉଦିତ, ପୀତାମ୍ବର ଆଉ ନଟବର ଏହି ତିନି ଜଣଙ୍କ ନାମ ବାହାରିଲା। ବାନାବର ଥାର୍ଡ଼ କ୍ଲାସ୍ ଟପିପାରି ନାହିଁ। ଏଣେ ବୟସଟା ମଧ୍ୟ ବଳି ପଡ଼ିଲାନି। ଦିନେ ପାଠମା ଆସି କହିଲେ, ସେ ଯାହା ଯାହା ଯେତେ ଜାଣିଥିଲେ ଚାନ୍ଦମଣିକୁ ସବୁ ଶିଖାଇ ଦେଇଛନ୍ତି, ଆଉ କିଛି ଶିଖାଇ ପାରିବେ ନାହିଁ। ଚାନ୍ଦମଣି ସବୁଥିରୁ କିଛି କିଛି ଶିଖି ପକାଇଲାଣି। ହାତ ଅକ୍ଷରଗୁଡ଼ାକ ମୁକ୍ତମାଳା। ପାଠମା କହିଲେ, ସେ ଯେତେ ବାଳିକାଙ୍କୁ ସିଲାଇ ଶିଖାଇଛନ୍ତି, ଚାନ୍ଦମଣି ପରି କେହି ବଖିଆ ସିଲାଇ କରି ଜାଣେ ନାହିଁ। କୁକୁରଟା ବିରାଡ଼ିଟାର ଛବି ଚଳିତ ରକମ ଆଙ୍କି ଦେଇପାରେ। ଦାସେ ଦେଖିଲେ, ବାନାବର ଚାକିରି କରିବାକୁ ଏକାବେଳେ ନାରାଜ। ସ୍ୱାଧୀନ ଭାବରେ କିଛି କାମ କରିବାକୁ ତାହାର ଇଚ୍ଛା। ପୂର୍ବରୁ ଇନାମ ମହାତ୍ରାଣ ଭୂମି 40 ମାଣ ଥିଲା। ଦାସେ ଦିହକରେ 2-4 ଟଙ୍କା ଜମାଇ ଆଉ 20 ମାଣ ସରିକି ସମସ୍ତ ବାନାବର ଜିମା କରାଇଦେଲେ। ସେ ଆନନ୍ଦପୂର୍ବକ ଚାଷ କରିବା ସକାଶେ ଗ୍ରାମକୁ କାକଟପୁର ମୌଜା ବିଶୁ ମହାନ୍ତିଙ୍କ ବଡ଼ ଝିଅ ଲଳିତା ସଙ୍ଗରେ ବାନାବରର ବିବାହ ପ୍ରସଙ୍ଗ ସ୍ଥିର ହୋଇଗଲା। କୋଷ୍ଠୀ ମେଳା, ଧାଈ ବେହେରା ଦେଖାଦେଖି ପାଇଟି ଛିଡ଼ିଛି। ଆସନ୍ତା ମେଷ ଶୁକ୍ଳ ପଞ୍ଚମୀକୁ ବିବାହ ଦିନ ସ୍ଥିର।